राधे मेरी स्वामिनी, मैं राधे को दास। जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आविनी, सो तेरो आविनी। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ କଥାମୃତରେ 37ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆମର କଥାମୃତରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ପାର୍ବତୀଙ୍କ ମାଙ୍କୁ ମାନେ ସତ୍ୟପଥରୁ ଭଟକେଇବା ପାଇଁ ଏବଂ ସପ୍ତଋଷି ଆଜି କ'ଣ କହୁଛନ୍ତି, ଶିବଙ୍କର ନିନ୍ଦା କରୁଛନ୍ତି। ଏବଂ ନାରଦଙ୍କର ସବୁଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି, କ୍ଷମା କରି, ପାର୍ବତୀଙ୍କର ନାରଦ। ଏବଂ ନାରଦଙ୍କ ମଧ୍ୟ ବିରୁଦ୍ଧରେ ଏଣୁ ତେଣୁ କଥା କହୁଛନ୍ତି, ଯାହାକି କିଭଳି ଭାବରେ ପାର୍ବତୀ ଏ ତପସ୍ୟାରୁ ଓହରି ଯାଆନ୍ତୁ, ଶିବଙ୍କ ପ୍ରତି ଆସକ୍ତି ତ୍ୟାଗ କରିଦିଅନ୍ତୁ, ଯାହାକି ପରୀକ୍ଷାର ଘଡ଼ି। ଏବଂ କହୁଛନ୍ତି ଯେ ନାରଦ ହେଉଛନ୍ତି ଘରଭଙ୍ଗା ଲୋକ ଏବଂ ନାରଦଙ୍କ କଥା ଯିଏ ମାନିଛି ସିଏ ବାବାଜୀ ହେଇଯାଇଛି ଏବଂ ସଂସାରରେ କିଛି ପାଇନି। ତେଣୁ ତୁମେ ନାରଦ କଥା ବିଶ୍ୱାସ କର ନାହିଁ। କିନ୍ତୁ ପାର୍ବତୀ ମା ପୁରା ଦୃଢ଼ ଭାବରେ କଥାକୁ ରଖୁଛନ୍ତି ଯେ ମୋ ଗୁରୁ ଯାହା ବି ହୁଅନ୍ତୁ, କିନ୍ତୁ ମୁଁ ଗୁରୁ ବଚନରୁ କେବେ ଓହରି ପାରିବି ନାହିଁ। ତ ଗୁରୁ ବାକ୍ୟରେ ବିଶ୍ୱାସ, ଗୁରୁ ବାକ୍ୟରେ ଶ୍ରଦ୍ଧା, ଗୁରୁ ବାକ୍ୟରେ ନିଷ୍ଠା ହିଁ ହେଉଛି ଜୀବନର ସବୁଠୁ ମୂଳ ମନ୍ତ୍ର। ତେବେ ଚାଲନ୍ତୁ, ଦୋହା 80ରୁ କଥା ଆଗକୁ ନେବା। ମହାଦେହ ଗଗନಂ ଭବନ ବିଷ୍ଣୁ ସକଲ ଗୁଣ ଧାମಂ, ଯେହି କରମନୁ ରମ ଯାହି ସନ ତେହି ତେହି ସନ କାମಂ। ସପ୍ତଋଷି କହୁଛନ୍ତି, ଯେଉଁ ଭଗବାନ ଶଙ୍କର ତୁମେ ବିବାହ କରିବା ଚାହୁଁଛ ଏବଂ ତା ଶରୀର ହେଉଛି ମୁଣ୍ଡମାଳ ଏବଂ ଶରୀର ଦୁର୍ଗନ୍ଧଯୁକ୍ତ ଏବଂ ପୁରା ଶରୀରରେ କପଡ଼ା ନାହିଁ, ମଶାଣିରେ ରହନ୍ତି, ଭସ୍ମ ବୋଳି ହୁଅନ୍ତି। ତେଣୁ ଏଇଭଳି ଭାବେ ତୁମେ କିଭଳି ଗୋଟେ ରାଜକନ୍ୟା ତାଙ୍କ ପାଖରେ ରହିବ? ନା ଘର ଅଛି, ନା ଦ୍ୱାର ଅଛି, ନା ଛାତ ଅଛି, କିଛି ନାହିଁ। ତେଣୁ କାମ କର, ଆମେ ତମ ପାଇଁ ବହୁତ ବଡ଼ ସୁନ୍ଦର ବର ତମକୁ ଯୋଗାଡ଼ କରିଦେବୁ, ଯିଏକି ଭଗବାନ ବିଷ୍ଣୁ, ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଅଧିକାରୀ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଅଧିକାରୀ, ବୈକୁଣ୍ଠ ଧାମର ହେଉଛି ଅଧିକାରୀ। ତେଣୁ ତୁମେ ତାଙ୍କୁ ଯଦି ବିବାହ କରିବ, ତାହେଲେ ତମ ଜୀବନ ସଫଳ ହେବ। ତେଣୁ ମହାଦେବଙ୍କର ଅବଗୁଣ ଖଣି ହୋଇଥାନ୍ତୁ ପଛେ, ବିଷ୍ଣୁ ସକଳ ସଦ୍ଗୁଣ ଧାମ ହୋଇଥାନ୍ତୁ ପଛେ, ଯାହା ମନ ଯାହାକୁ ରସେ ତାକୁ ହିଁ ଲୋଡ଼େ। ପାର୍ବତୀ କହୁଛନ୍ତି, ଠିକ ଅଛି, ମହାଦେବଙ୍କର ବହୁତ କିଛି ଅବଗୁଣ ଥାଇପାରେ, ବିଷ୍ଣୁଙ୍କର ବହୁତ କିଛି ସଦ୍ଗୁଣ ଥାଇପାରେ, କିନ୍ତୁ ଏ ମନ ଯାହାକୁ ଥରେ ମାନିଛି ତା ଚରଣରେ ହିଁ ମାନିଛି। ତାହେ ସେ ଯେମିତି ହଉ, ଭଲ ହଉ, ମନ୍ଦ ହଉ, ତା ଚରଣରେ ହିଁ ମନ ମୋର ମାନିଛି, ତା ଛଡ଼ା ମୋର ଆଉ ଅନ୍ୟ ଗତି ନାହିଁ। ଦେଖନ୍ତୁ କେତେ ଦୃଢ଼ ବିଶ୍ୱାସ। ଯାହାକୁ ବିବାହ କରିବେ ତାଙ୍କ ଭିତରେ କ'ଣ ଅବଗୁଣ ଖଞ୍ଜା ହେଇଛି, କିନ୍ତୁ କହୁଛନ୍ତି ସେ ଯେମିତି ହଉ, ଯୋଉ ପ୍ରକାର ହଉ, ଯୋଉ ସ୍ଥିତିରେ ଥାଉ, ଯଦି ମୋର ମନ ମାନିଛି, ସେହି ମୋର ସର୍ବଗୁଣ ସମ୍ପନ୍ନ ହେବେ, ସେହି ମୋର ସର୍ବସ୍ୱ ହେବେ। ना जय तुम मिलते हूँ प्रथम मुनीसा, सुनितौ सीख तुम्हारे धर सीसा। अब मैं जंत शंभु हित हारा, को गुण दुसन करे विचारा। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ହେ ମହର୍ଷିଗଣ, ଯଦି ମୋର ପ୍ରଥମେ ଆପଣମାନଙ୍କ ସହ ଦେଖା ହୋଇଥାନ୍ତା, ତେବେ ଆପଣଙ୍କର ଉପଦେଶ ମାନି ମୁଁ ଶିରଧାର୍ଯ୍ୟ ହୋଇଥାନ୍ତି। କହୁଛନ୍ତି, ଯଦି ନାରଦଙ୍କ ଆଗରୁ ଆପଣ ଆସିଥାନ୍ତେ, ତାହେଲେ ହୁଏତ ମୋର କିଛି ମତ ପରିବର୍ତ୍ତନ ହେଇଥାନ୍ତା। ଯେହେତୁ ମୁଁ ଜଣକୁ ଧରି ସାରିଲିଣି, ଜଣକୁ ମୋର ସମର୍ପଣ କରିସାରିଲିଣି, ଆଉ ଏଥିରେ ମୋର କୌଣସି ଦୁଇ ମତ ହବାର ନାହିଁ। ଚାହେ ସେ ଭଲ ହଉ, ମନ୍ଦ ହଉ, ଯେତେ ଅବଗୁଣ ଥାଉ, ସେ ହିଁ ମୋ ଜୀବନର ସର୍ବସ୍ୱ ହେବେ। କିନ୍ତୁ ବର୍ତ୍ତମାନ ତ ମୋ ଜୀବନ ଶିବଙ୍କୁ ମୁଁ ସମର୍ପଣ କରିଦେଇଛି, ମୁଁ ତାଉ ତାଙ୍କ ଦୋଷ ଗୁଣ କାହିଁକି ବିଚାର କରିବି? ଯଦି ଶିବଙ୍କୁ ସମର୍ପଣ କରିଛି, ତେଣୁ ସ୍ୱାମୀ ବୋଲି ମାନିଛି, ସ୍ୱାମୀର ଯେତେ ଅବଗୁଣ ଥାଉ, କିନ୍ତୁ ସେ ମୋର ସ୍ୱାମୀ ହେଇକି ରହିବେ। जो तुम्हारे हट हृदय विशेषी, रही न जाई बिनु किए बरोसी। तौ कौतिक अन अलस नाही, बर कन्या अनेक जग माही। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁ ଯଦି ଆପଣମାନଙ୍କ ମନରେ ଯଦି ପ୍ରବଳ ଜିଦ୍ ଥାଏ, ବିବାହ କାର୍ଯ୍ୟରେ ମଧ୍ୟସ୍ଥି କରିବା ଛାଡ଼ି ଅନ୍ୟ ଆପଣମାନେ ରହିପାରୁନାହାନ୍ତି, ତେବେ ଏ ଜଗତରେ ଅନେକ ବରକନ୍ୟା ଅଛନ୍ତି। ମା ପାର୍ବତୀ ମଧ୍ୟ ଥଟ୍ଟାରେ ବହୁତ କଥା କହୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ମଧ୍ୟସ୍ଥି ହେବା ପାଇଁ, ତାହେଲେ କାମ କରନ୍ତୁ। ଏ ସଂସାରରେ ଅନେକ ଲୋକ ଅଛନ୍ତି ଯାହାର ବିବାହ ହେଇପାରୁନି, ଆପଣ ତାଙ୍କର ମଧ୍ୟସ୍ଥି ହେଇଯାଆନ୍ତୁ। ଏବଂ ଏଭଳି କୌତୁକ ଆଗ୍ରହ କରିତକ ଆଳସ୍ୟ ଜାଣନ୍ତି ନାହିଁ। ତେଣୁ ବହୁତ ବରକନ୍ୟା ଅଛି ଯାହାଙ୍କର ବିବାହ ହେଇପାରୁନି, ତେଣୁ ଆପଣ ତାଙ୍କର ମଧ୍ୟସ୍ଥ ହେଇ ତାଙ୍କର ଟିକେ ଯଦି ବିବାହ କରିଦେବେ, ଆପଣଙ୍କର ମଙ୍ଗଳ ହବ। କିଏ? ପାର୍ବତୀ ମା ସପ୍ତ ଋଷି କହୁଛନ୍ତି। ना जन्म कोटि लग रगई हमारी, बरहु सब तन रहु कुआरी। तजौ न नारद कर उपदेशु, आप कहीं सत बार महेशु। କହୁଛନ୍ତି, ଯଦି କୋଟି କୋଟି ଜନ୍ମ ଲାଗିଗଲେ ମଧ୍ୟ ମୁଁ ଏ ଜିଦକୁ ଛାଡ଼ିବି ନାହିଁ। ଶିବଙ୍କୁ ବର ମୁଁ କଣ ଶିବଙ୍କୁ ବରଣ କରିବି ମାନେ କରିବି, କୋଟି ଜନ୍ମ ହେଇଯାଉ, ଏବଂ ନଚେତ କୁମାରୀ ହୋଇକି ରହିଛି, ବିବାହ କାହାକୁ ବି କରିବି ନାହିଁ। ନିଜେ ଶିବ ଆସି 100 ଥର କହିଲେ ମଧ୍ୟ ମୁଁ ନାରଦ ଉପଦେଶ ଛାଡ଼ିବି ନାହିଁ। ଦେଖନ୍ତୁ କିଭଳି ଗୁରୁନିଷ୍ଠା। ଯଦି ଭଗବାନ ଶଙ୍କର ମଧ୍ୟ ଆସି କହିବେ ତୁ ନାରଦଙ୍କୁ ଛାଡ଼ିଦେ, ଗୁରୁ କରନା, ନା ନାରଦଙ୍କ କଥା ଭୁଲିଯା, ତଥାପି ମଧ୍ୟ ହବ ନାହିଁ। ନାରଦ ହଉଛନ୍ତି ମୋର ସର୍ବଶ୍ରେଷ୍ଠ ଗୁରୁ, ନାରଦ ବିନା ମୋର ଗତି ଅନ୍ୟ ଗତି ପନ୍ଥା ହିଁ ନାହିଁ। କେତେ ଗୁରୁନିଷ୍ଠା ଦେଖନ୍ତୁ ପାର୍ବତୀଙ୍କର। ପୁଣି ଏ ସାମାନ୍ୟ ମନୁଷ୍ୟ କଥା ଛାଡ଼ନ୍ତୁ, ଯେଉଁ ଜଗଦମ୍ବା ହଉଛନ୍ତି ସ୍ୱୟଂ ହଉଛନ୍ତି ମହାଶକ୍ତି ଯୋଗମାୟା ସ୍ୱରୂପଣୀ, ସେଇ ଜଗଦମ୍ବା କହୁଛନ୍ତି ନାରଦ ମୋର ହଉଛି ଶ୍ରେଷ୍ଠ ଗୁରୁ। ଯଦି ଭଗବାନ ଶଙ୍କର ଆସି କହିବେ, ଆପଣ ତ ଆପଣ ଛାଡ଼ନ୍ତୁ ସପ୍ତ ଋଷି, ଯଦି ଶଙ୍କର ଆସି କହିବେ ତୁମେ ନାରଦ କଥା ଭୁଲି ଯା, ମାନ ନାହିଁ, ତଥାପି ମଧ୍ୟ ସମ୍ଭବ ହବ ନାହିଁ। ତେଣୁ ନାରଦ ହଉଛନ୍ତି ମୋର ସର୍ବଶ୍ରେଷ୍ଠ ଗୁରୁ। मैं पापर कहई जगदम्बा, तुम गृह गहन भयौ विलंबा। देखि प्रेम बोले मुनि ज्ञानी, ଜୟ ଜୟ ଜଗଦୀବେକ ଭବାନୀ। ବହୁତ ସୁନ୍ଦର କଥା। ଶେଷରେ ଜଗଜନୀ ପାର୍ବତୀ କହିଲେ, ଆପଣମାନଙ୍କର ପାଦ ଧରୁଛି, ଏଥର ଆପଣମାନେ ନିଜ ନିଜ ଘରକୁ ଫେରାଉ, ଏଠୁ ଜଲ୍ଦି ପଳାନ୍ତୁ ଏବଂ ବହୁତ ବିଳମ୍ବ ହୋଇଗଲାଣି। ଶିବଙ୍କ ପାର୍ବତୀଙ୍କର ଏପରି ଅହେତୁକ ପ୍ରେମ ଦେଖି ଜ୍ଞାନୀମାନେ କହିଲେ, ହେ ଜଗଦମ୍ବେ, ହେ ଭବାନୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର କଲ୍ୟାଣ ହେଉ। ମା ପାର୍ବତୀ ସବୁ ଜାଣିଛନ୍ତି। ମା ପାର୍ବତୀ ସବୁ ଜାଣିପାରୁଛନ୍ତି ଯେ ଇଏ ଶିବଙ୍କ କଥା ନେଇକି ଆସିଛନ୍ତି ସବୁ ମୋତେ ଭଡ଼କେଇବା ପାଇଁ। ତେଣୁ ପାର୍ବତୀ କହୁଛନ୍ତି, ତୁମେ ଯଥାଶୀଘ୍ର ଏଠୁ ଶୀଘ୍ର ଶୀଘ୍ର ପଳାଅ। ना तुम मय भगवान सिहो, सकल जगत पितु मातु। नाई चरण सिर मुनि चले, पुनि पुनि हर्षत गातु।
ତେଣୁ ଆପଣ ମହାମାୟା, ଶିବ ହେଉଛନ୍ତି ସାକ୍ଷାତ ଭଗବାନ, ଆପଣ ଦୁହେଁ ହେଉଛନ୍ତି ଜଗତର ମାତା ପିତା। ଏପରି କହି ପାର୍ବତୀଙ୍କ ପାଦରେ ସେଇ ସପ୍ତମୁନି ମାନେ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଛୋଟ ପିଲାଟି ପାର୍ବତୀ କହୁଛନ୍ତି, ମା, ଆପଣ ହେଲେ ଏ ଜଗତର ମାତା ପିତା, ଆପଣ ହେଉଛନ୍ତି ଶିବ ପାର୍ବତୀଙ୍କର ଅଖଣ୍ଡ ଶକ୍ତି ଆପଣ, ତେଣୁ ଆପଣଙ୍କୁ ପ୍ରଣାମ କରୁଛୁ। ଏବଂ ମାଙ୍କ ପାଦ ତଳେ ପ୍ରଣାମ କରି ସପ୍ତଋଷି ଆଜି ବିଦାୟ ନେଉଛନ୍ତି। ଯାଇ ମୁନି ହିମ ଅନ୍ତୁ ପଠାଏ, କରେ ବିନୀତି ଗିରି ଯାଇ ଗୃହ ଲ୍ୟାଏ। ବହୁରି ସପ୍ତଋଷି ସିୟ ପଇ ଯାଇ, କଥା ଉମା କହି ସକଲ ସୁନାଇ। ଯେତେବେଳେ ସପ୍ତଋଷି ମାନେ ଫେରିଗଲେ, ଭଗବାନ ଶଙ୍କର ପଚାରେ, କଣ ହେଲା କୁହ, କଣ ପରୀକ୍ଷା ନିରୀକ୍ଷା କଲ, ସତୀ ପାର୍ବତୀ କଣ ଦେଖିଲ, କେତେ ନିଷ୍ଠା ଅଛି, କେତେ ଶ୍ରଦ୍ଧା ଅଛି, ମତେ କୁହ। ଏଠି ମୁନିମାନେ କଣ କହୁଛନ୍ତି? ତାପରେ ସପ୍ତ କହି ପାର୍ବତୀଙ୍କର ସକଳ ବୃତ୍ତାନ୍ତ ଶୁଣେଇଦେଲେ ଯେ ଏଇଭଳି ଭାବରେ ଆପଣଙ୍କ ଛଡା ସେ ଅନ୍ୟ କାହାକୁ ମାନୁନାହାନ୍ତି ଏବଂ ନାରଦ ହଉଛି ତାଙ୍କର ଗୁରୁ, ଏବଂ ଗୁରୁ ପ୍ରତି ଶ୍ରଦ୍ଧା, ସ୍ୱାମୀ ପ୍ରତି ଶ୍ରଦ୍ଧା, ଏଭଳି ଶ୍ରଦ୍ଧା, ଏଭଳି ନିଷ୍ଠା ଆମ ସଂସାରରେ କାହାର ଦେଖିନୁ। ନା ଭୟ ମଗନ ସିଂହ ସୁନତ ସ୍ନେହା, ହରତି ସପ୍ତ ଋଷି ଗୌନ ଗେହା। ମନୁ ଥିର କରି ତବ ଶମ୍ଭୁ ସୁଜାନା, ଲଗେ କରନ ରଘୁନାୟକ ଧ୍ୟାନ। ପାର୍ବତୀଙ୍କର ପ୍ରେମନିଷ୍ଠା ଶୁଣି ଶିବ ଆନନ୍ଦମଗ୍ନ। ଶିବ କଣ କଲେ? ଭୋଳ ବାବା ଆନନ୍ଦମଗ୍ନ ହେଇଗଲେ, ଖୁସିରେ ଗଡ଼ି ଗଡ଼ି ଯାହା ହଉ। ଏବଂ ସପ୍ତଋଷି ଗଣ କଣ କଲେ ନା ପ୍ରସନ୍ନ ଚିତ୍ତରେ ନିଜ ଗୃହକୁ ଫେରିଗଲେ। ଏଥର ଚିତ୍ତକୁ ସ୍ଥିର କରି ମହାଜ୍ଞାନୀ ମହାଦେବ ରଘୁନାଥକୁ ଧ୍ୟାନ କଲେ, ପ୍ରଭୁ ଇଷ୍ଟଦେବକୁ ଧ୍ୟାନ କଲେ, ପ୍ରଭୁ ତୋ ଇଚ୍ଛା। ଦେଖନ୍ତୁ, ଦେବଦେବ ମହାଦେବ ହେଇଛନ୍ତି, ସବୁ ଜାଣନ୍ତି, ଇଏ ବି ହଉଛନ୍ତି ଜଗତ ଗୁରୁ, ତଥାପି ମଧ୍ୟ ଇଷ୍ଟଙ୍କୁ ଛାଡୁନାହାନ୍ତି। ତଥାପି ମଧ୍ୟ ଇଷ୍ଟଙ୍କୁ ସବୁ କ୍ଷେତ୍ରରେ, ଚାହେ ବିବାହ କ୍ଷେତ୍ର ହଉ, ପ୍ରେମ କ୍ଷେତ୍ରରେ ହଉ, ତେଣୁ ଯେକୌଣସି କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, ବିଜନେସ୍ ହଉ, ସର୍ଭିସ ହଉ, ପ୍ରଭୁଙ୍କୁ କୌଣସି କ୍ଷେତ୍ରରେ ଆପଣ ବିରହ କରିପାରିବେନି, ବିରତି କରିପାରିବେନି। ତେଣୁ ଭଗବାନ ଶଙ୍କର ଖୁସି ହେଉଛନ୍ତି, ଆନନ୍ଦ ହେଇଗଲେ, ଯାହା ହଉ ମୋତେ ଏତେ ନିଷ୍ଠା କରୁ ଭଲ ପାଉଛନ୍ତି। କିନ୍ତୁ ତାପରେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ପୁଣି। ନା ତାରକୁ ଅସୁର ଭୟ ତୋହି କାଲା, ଭୁଜ ପ୍ରତାପ ବଲ ତେଜ ବିଶାଲା। ତେହି ସବ ଲୋକ ଲୋକପତି ଜିତେ, ଭୟ ଦେହ ସୁଖ ସମ୍ପତ୍ତି ରୀତେ। ସେହି ସମୟରେ ତାରକ ନାମ ଏକ ଅସୁର ମାତିଥିଲା। ସେହି ସମୟରେ ତାରକ ନାମ ଏକ ରାକ୍ଷସ ମାତିଥିଲା ପ୍ରବଳ। ତାର ତେଜ ପ୍ରତାପ ବାହୁବଳ ଥିଲା ଅତ୍ୟନ୍ତ ପ୍ରବଳ। ସେ ସମସ୍ତ ଲୋକ ଲୋକପାଳକୁ ଜିଣିଗଲା। ଦେବତାମାନେ ନିଜର ସୁଖ ସମ୍ପଦ ସବୁ ହରାଇଲେ। ସିଏ କଣ କଲା ନା ଦେବକୁ ମଧ୍ୟ ଅକ୍ତିଆର କଲା। ଦେବତାମାନେ କଣ କଲେ? ତାଙ୍କୁ ଭୟଭୀତ ହେଇ ଏସବୁ ଦେବଲୋକ ଛାଡ଼ି ଯିଏ ଯ ବାଟରେ ସବୁ ପଳେଇ ଗଲେ। ନା ଅଜର ଅମର ସୋ ଜିତି ନ ପାଇ, ହାରେ ସୁର କରି ବିବିଧ ଲରାଇ। ତବ ବିରଞ୍ଚି ସନ ଯାଇ ପୁକାରେ, ଦେଖି ବିଧି ସବ ଦେବ ଦୁଖାରେ। ସେ ଅସୁର ଥିଲା ବଡ଼ ଅଜର ଅମର, ତାକୁ କେହି ବି ଜିଣି ପାରୁନଥିଲେ। ତେଣୁ ଦେବତାମାନେ ସାଥିରେ ବହୁ ପ୍ରକାର ଯୁଦ୍ଧ କରି ମଧ୍ୟ ହାରିଗଲେ। ଶେଷରେ ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣେଇଲେ, କହିଲେ, ହେ ବ୍ରହ୍ମଦେବ, ହେ ଜଗତ ପିତା, ଆପଣ କୁହନ୍ତୁ ଆମେ ଦେବତାମାନେ କିଭଳି ଭାବରେ ବଞ୍ଚିବୁ, କିଭଳି ଭାବରେ ରକ୍ଷା ହବ? ଏ ରାକ୍ଷସ କଣ କରୁଛି ନା କାହାକୁ ମାନୁନି ଏବଂ ସମସ୍ତଙ୍କୁ ଇଏ ମାରି ପକଉଛି ତାରକ ନାମ ରାକ୍ଷସ। ତେଣୁ ଆମକୁ ମଧ୍ୟ ଦେବଲୋକରୁ ହଟେଇ ଦେଲା, ଦେବଲୋକକୁ ସେ ଜିତିଗଲା। ନା ସବ ସନ କହା ବୁଝାଇ ବିଧି, ତନୁଜ ନିଧନ ତବ ହୋଇ। ଶମ୍ଭୁ ଶୁକ୍ର ଶମ୍ଭୁତ ସୁତ ଏଇ ଜିତଇରନ ସୋଇ। ଭଗବାନ କଣ କହୁଛନ୍ତି? ବ୍ରହ୍ମାଦେବ କହୁଛନ୍ତି, ହେ ଦେବଗଣ, ଇଏ ରାକ୍ଷସ ହଉଛି ଅଜର ଅମର, ଇଏ କାହା ହାତରେ ମରିବ ନାହିଁ। ତେଣୁ କଣ ନା ଗୋଟାଏ ଉପାୟ ଅଛି, ଯଦି ଭଗବାନ ଶଙ୍କର ପାର୍ବତୀକୁ ବିବାହ କରିଯିବେ, ତାଙ୍କର ଔରସରୁ କୌଣସି ସନ୍ତାନ ଜନ୍ମ ହବ, ତେବେ ଯାଇ ସିଏ ଇଏ ନାରକ ନାମକ ଅସୁରକୁ, ଇଏ ତାରକ ନାମକ ଅସୁରକୁ ଇଏ ବିନାଶ କରିବ। ତେଣୁକରି ଭଗବାନ ଶଙ୍କର ପାର୍ବତୀ ବିବାହ ହବ ତାଙ୍କର ହବା ନିହାତି ଆବଶ୍ୟକତା ଅଛି। ତାହେଲେ ତୁମେମାନେ ବଞ୍ଚିବ, ନହେଲେ ତୁମେମାନେ ଏମିତି ସ୍ୱର୍ଗଲୋକ ଛାଡ଼ିକି ବୁଲିବାକୁ ପଡ଼ିବ।
ମୋର କହା ସୁନି କରହୁ ପାଉ, ହୋଇ ଈଶ୍ୱର କରହି ସାଉ। ସତୀ କୋ ଯୋ ଜଜି ଦକ୍ଷ ମଖ ଦେହି, ଜନମି ଯାଇ ହିମାଚଲ ଗେହି। କହୁଛନ୍ତି, ସତୀଙ୍କର ଦେହାନ୍ତ ପରେ ସେଇ ସତୀ ମାତା, ସେଇ ଜଗତଜନନୀ ଜଗଦମ୍ବା କଣ କରୁଛନ୍ତି ନା ହିମାଳୟଙ୍କ ଗୃହରେ ପାର୍ବତୀ ରୂପରେ ଜନ୍ମ ହେଇଛନ୍ତି। ଯଦି କୌଣସି ମତେ ପାର୍ବତୀ ସହିତ ଭଗବାନ ଶଙ୍କର ବିବାହ ହେଇଯିବ, ତେବେ ତୁମମାନେ ରକ୍ଷା ପାଇଯିବ। ତେହି ତପୁ କିନ ସବୁ ପତି ଲାଗି, ସିଓ ସମାଧି ବୈଠେ ସବୁ ତ୍ୟାଗି। ଯଦପି ଅହଇ ଅସମଞ୍ଜସ ଭାରି, ତଦପି ବାତ ଏକ ସୁନହୁ ହମାରି। ତେଣୁ ଶିବଙ୍କୁ ପତି ରୂପରେ ପାଇବା ନିମନ୍ତେ ତପସ୍ୟା କରୁଛନ୍ତି ପାର୍ବତୀ। ଏଣେ ଶିବ ସବୁ ଛାଡ଼ି ଦେଇ ସମାଧିରେ ମଗ୍ନ ହୋଇଗଲେଣି। ଶିବ ମଧ୍ୟ ସମାଧିରେ ମଗ୍ନ ହେଇସାରିଲେଣି। ସେପଟେ ପାର୍ବତୀ ଘୋର ତପସ୍ୟା କରୁଛନ୍ତି। ତାପରେ ଆମେ ଯାଇ କହୁଛନ୍ତି, ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି। କଥାଟା ତ ବଡ଼ ଅସଙ୍ଗତ ଲାଗୁଛି, ତଥାପି ମୋ କଥା ଟିକିଏ ଶୁଣନ୍ତୁ। ବ୍ରହ୍ମା କହୁଛନ୍ତି, ଏପଟେ ପାର୍ବତୀ ଘୋର ତପସ୍ୟାରତ, ଏପଟେ ଭଗବାନ ଶଙ୍କର ଜାଣିସାରିଲେଣି, କିନ୍ତୁ ବର୍ତ୍ତମାନ ସମାଧିରେ ଅଛନ୍ତି। ସମାଧି ଭଙ୍ଗିବେ କେମିତି? କେମିତି ସେ ପାର୍ବତୀ ବିବାହ କରିବେ? ନା ପଠହୁ କାମୁ ଯାଇ ସିୟ ପାଇ, କରଉ ଛବୁ ଶଙ୍କର ମନ ମାହି। ତବ ହମ ଯାଇ ସିଓଇ ଶିର ନାହିଁ, କରବାଉ ବିବାହୁ ଚରିଆଇ। କହୁଛନ୍ତି, ଗୋଟେ ଉପାୟ ଅଛି, ଶିବଙ୍କର ସମାଧି ଭାଙ୍ଗିବ। କେମିତି ଭାଙ୍ଗିବ ନା ଯଦି କାମଦେବକୁ ତୁମେ କଣ କରିବ, ପଠେଇବ, ଯଦି କାମଦେବ କିଛି କିଛି ବ୍ୟବସ୍ଥା କରିବେ, ତାହେଲେ ଭଗବାନ ଶଙ୍କରଙ୍କ ସମାଧି ଭାଙ୍ଗି ଯାଇପାରେ। ଏବଂ ସେ ଯାଇ କଣ କରିବେ, ଶିବଙ୍କ ମନରେ ବିକ୍ଷୋଭ ସୃଷ୍ଟି କରି ତାଙ୍କର ସମାଧି ଭଙ୍ଗ କରନ୍ତୁ। ତାପରେ ଆମେ ଯାଇ ଶିବଙ୍କ ପାଦରେ ପ୍ରଣାମ କରି ତାଙ୍କୁ ରାଜି କରାଇବୁ ବିବାହ କରିବା। ଦେଖନ୍ତୁ, ଖୋଦ ବ୍ରହ୍ମା କହୁଛନ୍ତି, ଭଗବାନଙ୍କ ଶଙ୍କର ସମାଧି ଏମିତି ସେମିତି ଭାଙ୍ଗିବ ନାହିଁ। ତୁମେ କଣ କର ନା କାମଦେବକୁ ପ୍ରୟୋଗ କର। ଯଦି କାମ ଶକ୍ତି କିଛି ଉଦ୍ଦୀପନା ସୃଷ୍ଟି କରିବ, ତାଙ୍କ ମନରେ ମନ ହଲଚଲ ସୃଷ୍ଟି ହେବ, ତାହେଲେ ଏ ସମାଧି ଭାଙ୍ଗିବେ। ଆମେ ପୁଣି ଯାଇ କଣ କରିବା, ଭୁଲ ଫୁଲ ମାଗି ପ୍ରଣାମ ମାଗି କରି ତାଙ୍କୁ ରାଜି କରିବା ବିବାହ କରିବା ପାଇଁ। ଏହି ବିଧି ଭଲେ ହେ ଦେବହିତ ହୋଇ, ମତ ଅତି ନୀକ କହଇ ସବୁ କୋହି। ଅସ୍ତୁତି ସୁରହୁ କି ନିୟତି ହେତୁ, ପ୍ରଗଟେଉ ବିଷମବାନ ଝସକେତୁ। କହୁଛନ୍ତି, କେବଳ ଏହି ଗୋଟିଏ ଉପାୟରେ ହିଁ ଦେବତାମାନଙ୍କର ମଙ୍ଗଳ ହେଇପାରେ। ଏହା ଶୁଣି ସମସ୍ତେ କହିଲେ, ପ୍ରସ୍ତାବଟି ବଡ଼ ସୁନ୍ଦର ହେଇଛି। କିନ୍ତୁ ବସୁଦେବତା ମିଶି ଅତି ଶ୍ରଦ୍ଧାର ସହିତ କାମଦେବକୁ ସ୍ତୁତି କଲେ। କହିଲେ କି କାମଦେବ ଯିବେ କେମିତି? ଏ କାମଦେବ ତ ଭଗବାନଙ୍କ ଶଙ୍କରକୁ ଭୟ କରନ୍ତି, ତାଙ୍କ ଆଖି ତାଙ୍କ ସାମ୍ନାକୁ ଯାଆନ୍ତିନି। ଇଏ କାମଦେବ କେମିତି ରାଜି ହେବେ? କେମିତି ତାଙ୍କୁ ରାଜି କରିବା? ତେଣୁ କଣ, ସବୁ ଦେବତା କଣ କଲେ ନା କାମଦେବକୁ ସ୍ତୁତି କଲେ। କହିଲେ, କାମଦେବକୁ କୌଣସି ନା କୌଣସି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କାହିଁକି ଏକରେ ଶଙ୍କରଙ୍କ ସାମ୍ନା ଆଉ କୋଉ ଏଣୁ ତେଣୁ ମୁନି ଋଷି ନୁହେଁ, ଏ ଭଗବାନ ଶଙ୍କର ଯିଏ ତୃତୀୟ ନୟନରେ ଜାଳିଦେଲା ଭଲା। ତେଣୁ ସବୁ ଦେବତା କଣ କଲେ ନା କାମଦେବକୁ ସ୍ତୁତି କରୁଛନ୍ତି। ଏହି ସ୍ତୁତି ଶୁଣି ପଞ୍ଚଶରଧାରୀ ମୀନକେତନ କାମଦେବ ପ୍ରକଟ ହୋଇଗଲେ। କାମଦେବ କଣ କଲେ, ଆସିକି ପହଞ୍ଚିଗଲେ। ଏବଂ କଣ ହେଲା ଏ କଥା ଆମେ କାଲି ଶ୍ରବଣ କରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।